ଲୋକଙ୍କ ଦୟାରେ ନେତା ପାଲଟିଥିବା ବିଜେପିର କିଛି ବିଧାୟକ ନିଜକୁ ଅଯୋଗ୍ୟ ବୋଲି ପ୍ରମାଣିତ କରିଦେଉଛନ୍ତି। ନିଜର ଅପାରଗତା କେବଳ ଦେଖାଉନାହାନ୍ତି, ବିଜେପିର କଳଙ୍କ ବୋଲି ସ୍ପଷ୍ଟ କରୁଛନ୍ତି। ଏମିତି ଦୁଇ ବିଧାୟକ ଏବେ ବିଜେପି ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଜଟିଳ ସମସ୍ୟା ସୃଷ୍ଟି କଲେଣି। ଏମାନଙ୍କ ଆଚରଣ ଓ ଉଚ୍ଚାରଣରେ ଶାଳୀନତା ଓ ସଞ୍ଜମତା ନାହିଁ। ଫଳରେ ଏମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଭିମୁଖ୍ୟକୁ ଜୋତାରେ ସେକି ଦେଉଛନ୍ତି। ଏପରି ବିଧାୟକଙ୍କ ବିରୋଧରେ ତୁରନ୍ତ ପଦକ୍ଷେପ ନେବା ଜରୁରୀ ବୋଲି ରାଜ୍ୟରେ ଥିବା ହାତଗଣତି ବୁଦ୍ଧିଜୀବୀ କହୁଛନ୍ତି। ପ୍ରଥମେ ଆସିବା ନୀଳଗିରିର ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ପ୍ରସଙ୍ଗକୁ। ସନ୍ତୋଷ ବିଜେପି ଭଳି ଏକ ମର୍ଯ୍ୟାଦାଜନକ ଦଳର ବିଧାୟକ। ଲୋକେ ଭରସା କରି ତାଙ୍କୁ ଭୋଟ ଦେଇଛନ୍ତି। ହେଲେ ସେ ଦଳର ଆଭିମୁଖ୍ୟ ଓ ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶକୁ ଗୋଡ଼ରେ ଦଳିଦେବା ଅତ୍ୟନ୍ତ କ୍ଷୋଭର ବିଷୟ ହୋଇଛି। ମୋଦି ସର୍ବଦା ମହିଳାଙ୍କୁ ସମ୍ମାନ ଦେବାକୁ କହିଥାନ୍ତି। ଏବେ ଦଳ ତାର ନେତୃତ୍ୱ ମହିଳା ନେତ୍ରୀଙ୍କ ହାତରେ ଦେବାକୁ ଯୋଜନା କରୁଛି। ରାଜ୍ୟରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଓ ସମ୍ମାନର ସହ ବଞ୍ଚିବାକୁ ଦେବା ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରିଛି। ମହିଳାଙ୍କୁ ସମ୍ମାନ ସ୍ୱରୂପ ପ୍ରଥମ ଥର ଜିତିଥିବା ପ୍ରଭାତୀ ପରିଡ଼ାଙ୍କୁ ଉପମୁଖ୍ୟମନ୍ତ୍ରୀ କରିଛି। ଏଥିରୁ ବିଜେପି ମହିଳାଙ୍କ ପ୍ରତି କେତେ ସମ୍ବେଦନଶୀଳ ତାହା ଦେଖାଉଛି। କିନ୍ତୁ ସନ୍ତୋଷ ମହିଳାଙ୍କ ସମ୍ମାନକୁ ବିଦାରି ଦେଉଛନ୍ତି। ବିଚ୍ ରାସ୍ତାରେ ମହିଳାଙ୍କ ସମ୍ମାନକୁ ନିଲାମ କରି ଦେଖାଉଛନ୍ତି ତାଙ୍କ ପ୍ରଭାବ।
ଶୁଣନ୍ତୁ, ଏଥିରେ ମୁଁ ସବୁବେଳେ କହିଛି, ଏଇଟା ହେଉଛି ମୋର ପର୍ସନାଲ ଓପିନିଅନ। ଏଟା ଦଳ ସାଙ୍ଗରେ କିଛି ସମ୍ପର୍କ ନାହିଁ। କାହିଁକିନା ଜଣେ କ'ଣ ଦଳର ଏମଏଲଏ କି ଦଳର ଯଦି ଗୋଟେ କିଛି ଲୋକ ହେଲା, ତାର କୌଣସି ବ୍ୟକ୍ତିଗତ ଜୀବନ ନାହିଁ? ସବୁ କଥା ଦଳ ସାଙ୍ଗରେ ଯୋଡ଼ି ଚାଲିବ। ତାର ଲାଟ୍ରିନ୍ ପାଇଖାନା ଯେଠି ଯିବ, ସେ ଲାଟ୍ରିନ୍ ଦଳ ସାଙ୍ଗରେ ଭିଡ଼ିକି ଯିବ। ମୋର ତ ବ୍ୟକ୍ତିଗତ କିଛି ଅଛି ନା। ମତେ ଜଣେ ବ୍ୟକ୍ତିଗତ ଆକ୍ଷେପ କରିବ, ମୁଁ ତ ବ୍ୟକ୍ତିଗତ ଆକ୍ଷେପ କରିବି। ମୁଁ ଜଣେ ଦଳକୁ ପଚାରିକି ତାକୁ ଆକ୍ଷେପ କରିବି କି? ତ ମୋର ଏଇଟା ପର୍ସନାଲ ଓପିନିଅନ। ସେ ଯେମିତି ଯେତେବେଳେ କରୁଥିଲେ, ସେ ତାଙ୍କ ଦଳ ସାଙ୍ଗରେ ମିଶୁଛନ୍ତି। କାହିଁକି ନା ଦଳ ବୁଡ଼ିଗଲାଣି। ଦଳକୁ ନେଇକି କେମିତି ଫ୍ରଣ୍ଟ ଫୁଟକୁ ଆଣିବେ। କେତେ ଭୋଟ ପାଇଲେ ଜାଣିନାହାନ୍ତି କି? ତାଙ୍କୁ ଡାକୁନାହାନ୍ତି, ଆଉ ଥରେ ନିର୍ବାଚନ ଲଢ଼ିବେ। ଜିଲ୍ଲା ପରିଷଦ ସବୁ ପଳେଇ ଆସିଲେ। ତାଙ୍କର ତ ମହିଳା ଜିଲ୍ଲା ପରିଷଦ ଥିଲା, ସେ ତାଙ୍କ ପାଖରେ ରହିଲେ, ମୋ ପାଖକୁ କାହିଁ ପଳେଇଲେ?
ନିକଟରେ ବିରୋଧୀ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ବିରୋଧରେ ଏପରି ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି ଯେ ସାରା ରାଜ୍ୟର ମୁଣ୍ଡ ତଳକୁ ହୋଇଯାଉଛି। ନିଜର ତ ସେପରି କାରନାମା କିଛି ନାହିଁ, ନା ଲୋକଙ୍କ ପାଇଁ ସେମିତି କିଛି କରିଛନ୍ତି, ନା କିଛି ଦୂରଦୃଷ୍ଟି ରହିଛି। ସେମିତି କିଛି ତିସ୍ମାର ଖାଁ ନୁହନ୍ତି ସନ୍ତୋଷ। କିନ୍ତୁ ଏବେ ଦଳକୁ ବଦନାମ କରିଦେଇଛନ୍ତି। ଚାରିଆଡ଼େ ମୋହନକୁ ଛି ଛି କରାଯାଉଛି ତାଙ୍କ ପାଇଁ। ଏତେ ହୀନ ମନ୍ତବ୍ୟ ସେ ଦେଇଛନ୍ତି ଯେ ବିଜେପି ନେତା ବୋଲି କହିବାକୁ ଘୃଣା ଲାଗୁଥିବା କେତେକ କହୁଛନ୍ତି। ଲେଖାଶ୍ରୀ ଏହା ବିରୋଧରେ ଆଇନଗତ ପଦକ୍ଷେପ ନେଉଛନ୍ତି, ତାହା ତ ଭିନ୍ନ କଥା। ମାତ୍ର ଜଣେ ନାରୀଙ୍କୁ ଏପରି ଭାଷାରେ କହିବା ତାଙ୍କ ଶିକ୍ଷା, ସଂସ୍କାର ଓ ଦଳୀୟ ଭାବଧାରା ପ୍ରତି ସମ୍ମାନକୁ ହିଁ ପ୍ରତିପାଦିତ କରୁଛି। ଏଥିରୁ ଲୋକେ ବିଚାର କରନ୍ତୁ, ବାସ୍ତବରେ ସେ ବିଧାୟକ ପାଇଁ ଯୋଗ୍ୟ କି ନୁହେଁ। ସେହିପରି ସାଲେପୁର ବିଧାୟକ ଶାରଦା ପ୍ରଧାନଙ୍କ କଥାକୁ ଯଦି ଦେଖାଯାଏ, ତେବେ ସେ ବି ବିଧାୟକ ହେବା ଯୋଗ୍ୟ କି? ଲୋକେ କେତେ ଆଶା କରି ତାଙ୍କୁ ଭୋଟ ଦେଇଛନ୍ତି। ହେଲେ ତାଙ୍କ ମତ ସେ ବିଧାୟକ ହେବାକୁ ଚାହୁଁନାହାନ୍ତି। କେବଳ ଜିଦା ଜିଦ୍ରେ ସେ ବିଧାୟକ ହୋଇଛନ୍ତି।
ମୋର କିଛି ଇଚ୍ଛା ଆବଶ୍ୟକତା ବିଲକୁଲ ଇଚ୍ଛା ବି ନାହିଁ। ବିଧାୟକ ହେବାର ତ ଇଚ୍ଛା ନାହିଁ, ଆଉ ମନ୍ତ୍ରୀ କଣ? ଏଟା ଜିଦା ଜିଦରେ ହେଇଗଲି, ମୋର କିଛି ଇଚ୍ଛା ନାହିଁ।
ଶାରଦା ଏହା କହି ଜନପ୍ରତିନିଧିର ଗୁରୁତ୍ୱକୁ ଦୁଷ୍କର୍ମ କରିଛନ୍ତି। ତାଙ୍କ ଭଳି ଦାୟିତ୍ୱହୀନ ବ୍ୟକ୍ତିଙ୍କୁ ବିଧାୟକ କରାଯିବା ଉଚିତ ନୁହେଁ। ସେ ଜନମତକୁ ଅସମ୍ମାନ କରିଛନ୍ତି। ଏପରି ଅହଙ୍କାର ଦେଖାଇ ସେ ବିଜେପିର ଭାବଧାରାକୁ ବି ବିଦ୍ରୂପ କରିଛନ୍ତି। ଏପରି ନେତାମାନେ ହିଁ ମୋହନ ସରକାରଙ୍କ ପାଇଁ ବଡ଼ ସମସ୍ୟା ହେବାକୁ ଯାଉଛନ୍ତି। ଏମାନଙ୍କ ବିରୋଧରେ କଠୋର ପଦକ୍ଷେପ ନିଆନଗଲେ ବିଜେପି ବିଧାୟକମାନଙ୍କର ସମ୍ମାନ ଓ ମହତ୍ତ୍ୱ ରହିବ ନାହିଁ ବୋଲି କୁହାଯାଉଛି। ତେବେ ଦେଖାଯାଉ, ଏପରି ଦାୟିତ୍ୱହୀନ ବିଧାୟକଙ୍କ ବିରୋଧରେ ଦଳ କିଛି କରୁଛି ନା ତାଙ୍କ ପଛରେ ଥିବା ଉଚ୍ଚ ଲବି ପାଇଁ ସୁନା ପୁଅ କରି ରଖୁଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।